ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଆରେ ଆରେ କାହ୍ନା, ସେ ମାୟାବୀ ତ ଅନିରୁଦ୍ଧକୁ ଅପହରଣ କରିବାକୁ ଯାଉଛି, ଆମକୁ ତାକୁ ଅଟକିବାକୁ ହବ।
ରହିଯାଆନ୍ତୁ ଜ୍ୟେଷ୍ଠ ଭ୍ରାତା, ରହିଯାଆନ୍ତୁ।
ତୁ ମତେ ଅଟକଉଛୁ କାହ୍ନା? ଆମ ଅନିରୁଦ୍ଧକୁ ଅପହରଣ କରି ନିଆଯାଉଛି ଆଉ ତୁ ମତେ ଅଟକଉଛୁ?
ଜ୍ୟେଷ୍ଠ ଭ୍ରାତା, ବୁଝିବାକୁ ଚେଷ୍ଟା କରନ୍ତୁ, ଚିତ୍ରଲେଖାକୁ ଅଟକାନ୍ତୁନି।
ମୁଁ ତ କିଛି ବୁଝିପାରୁନି ରେ କାହ୍ନା, ଯେ ତୁ ମତେ କଣ ବୁଝିବାକୁ ଚାହୁଁଛୁ।
ଜ୍ୟେଷ୍ଠ ଭ୍ରାତା, ଚିତ୍ରଲେଖା ଉଷାର ସଖୀ ହୋଇଥିବା କାରଣରୁ ଅନିରୁଦ୍ଧ ଏବଂ ଉଷାଙ୍କୁ ମିଳେଇବାକୁ ଚାହୁଁଛି।
ସାବଧାନ, ସାବଧାନ,
ଜାଗ୍ରତ ରୁହ, ଜାଗ୍ରତ ରୁହ,
ସାବଧାନ, ସାବଧାନ,
ଜାଗ୍ରତ ରୁହ, ଜାଗ୍ରତ ରୁହ,
ନାରାୟଣ ନାରାୟଣ। ଆପଣ ସତ୍ୟ କହିଛନ୍ତି ପ୍ରଭୁ, ଯେଉଁଠି ଇଚ୍ଛା ରହିଥାଏ ସେଠାରେ ବାଧା ବି ମାର୍ଗ ହୋଇଯାଏ।
ସାବଧାନ, ସାବଧାନ।
ଜାଗ୍ରତ ରୁହ, ଜାଗ୍ରତ ରୁହ।
ହେ ମାତା ପାର୍ବତୀ, ଆପଣ ଚିତ୍ରଲେଖା ଆଉ ଅନିରୁଦ୍ଧଙ୍କୁ ନିଜ ସୁରକ୍ଷାରେ ରଖନ୍ତୁ।
ପୁତ୍ରୀ, ତୁମ ମନୋକାମନା ଅବଶ୍ୟ ପୂର୍ଣ୍ଣ ହେବ।
କିଏ
ତୁମକୁ ତୁମର ପତି ଶୀଘ୍ର, ଅତି ଶୀଘ୍ର ପ୍ରାପ୍ତ ହେବ କନ୍ୟା।
କିଏ କିଏ ସେ? କିଏ ଏମିତି କହୁଛି?
ମୁଁ ତୁମ ଶାଶୁ ମା କହୁଛି ବୋହୂ।
ଇଏ ତ ଚିତ୍ରଲେଖାର ସ୍ୱର। ଚିତ୍ରଲେଖା, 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 ତମେ ଆସିଲ, ମୁଁ ବହୁତ ଖୁସି।
କିନ୍ତୁ ଉଷା, ମୁଁ ଏକାକୀ ଆସିଛି।
ଏକାକୀ?
କାହିଁକି? ଏବେ କୁଆଡ଼େ ଗଲା ତୁମର ସବୁ ଖୁସି?
ଚିତ୍ରଲେଖା, ତମକୁ ସୁରକ୍ଷିତ ଦେଖି ମୋ ମନର ସମସ୍ତ ଆଶଙ୍କା ଦୂର ହେଇଯାଇଛି।
ଉଷା, ତୁମର ସମସ୍ତ ଆଶଙ୍କା ତ ଦୂର ହେଇଯାଇଛି, କିନ୍ତୁ ଜିଜ୍ଞାସା ତ ବଢ଼ିଯାଇଛି ନା, ଯେ ମୁଁ ଅନିରୁଦ୍ଧକୁ ନେଇ ଆସିଛି କି ନାହିଁ?
ଅନିରୁଦ୍ଧଙ୍କୁ ନେଇ ଆସିଛ, କିନ୍ତୁ ସେ କୋଉଠି?
ସେଇଠି ବିଶ୍ରାମ କରୁଛନ୍ତି ତୁମ ଚିତ୍ତଚୋର। ତେବେ ଉଷା, ତମେ ଏବେ ମତେ ଭୁଲିଗଲ ନା?
ନା ନା ଚିତ୍ରଲେଖା, ମୁଁ ତମକୁ କେମିତି ଭୁଲି ପାରିବି? ତମେ ତ ମତେ ମୋ ସ୍ୱପ୍ନର ରାଜକୁମାରଙ୍କ ସହିତ ଭେଟ କରାଇଛ। କିଏ ହେଇପାରେ?
ଉଷା, ଅସୁର ରାଜା ନୁହନ୍ତି ତ? ଆଚ୍ଛା ଉଷା, ଏଥର ମୁଁ ଯିବି।
ନା ନା ଚିତ୍ରଲେଖା, ତମେ କେମିତି ଚାଲିଯିବ? ମତେ ତମର ପ୍ରତି ମୁହୂର୍ତ୍ତରେ ଆବଶ୍ୟକତା ପଡ଼ିପାରେ।
ପରେ କହିବ ଚିତ୍ରଲେଖେ, ଏବେ ମୋତେ ତୁମର ଆବଶ୍ୟକତା ନାହିଁ, ନିଜ ପ୍ରେମ ପଥରେ ମୋତେ କଣ୍ଟା ଭାବିବ।
ଆଚ୍ଛା, ଏବେ ଥଟ୍ଟା ମଜା ଛାଡ଼, ଆଉ ଅନିରୁଦ୍ଧଙ୍କ ଚେତନା ଫେରେଇ ଆଣ।
ଉଷା, ଅନିରୁଦ୍ଧ ତ ମୋ ମାୟାର ପ୍ରଭାବରେ ଅଛନ୍ତି। କାଲି ସୂର୍ଯ୍ୟ ଉଦୟ ହେଲେ ମୋ ମାୟାର ପ୍ରଭାବ ନଷ୍ଟ ହେଇଯିବ। ଆଉ ପୁଣି
ପୁଣି ପୁଣି କ'ଣ ହବ?
ପୁଣି ଇଏ ଚେତନାକୁ ଫେରିବେ। ଆଉ
ନାରାୟଣ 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 ନାରାୟଣ। ପ୍ରଣାମ ପ୍ରଭୁ।
କୁହନ୍ତୁ ଦେବର୍ଷି, ନାଟକରେ ଏବେ କେଉଁ ରଙ୍ଗ ଭରିବାକୁ ପଡ଼ିବ?
ପ୍ରଭୁ, ଆପଣ ତ ଏ ନାଟକରେ 7ଟି ରଙ୍ଗ ଭରି ଦେଇଛନ୍ତି।
ଆଉ ରସ?
ନାଟକ ତ ସମସ୍ତ ରଙ୍ଗରେ ପରିପୂର୍ଣ୍ଣ। ଏବେ କେବଳ ରୌଦ୍ର ରସ ଏବଂ ବୀର ରସର ବାକି ଅଛି।
ରୌଦ୍ର ରସ ତ ସେଇ ମୁହୂର୍ତ୍ତରେ ଭରିଯିବ ଦେବର୍ଷି, ଯେତେବେଳେ ବାଣାସୁର ଜାଣିପାରିବ ଯେ ଅନିରୁଦ୍ଧ ଉଷାର କକ୍ଷରେ ହିଁ ଅଛି।
ଆହା ହା ହା,
ଆଉ ତାପରେ ଅନିରୁଦ୍ଧ ବୀର ରସ ପ୍ରଦର୍ଶନ କରିବ।
ପ୍ରଭୁ, ସିଏ କ'ଣ ଏ ନାଟକର ଅନ୍ତିମ ପର୍ବ ହେବ?
ନା ଦେବର୍ଷି, କେବଳ ଉଷା ଅନିରୁଦ୍ଧ ଶୀର୍ଷକ ଏଇ ନାଟକ ସମାପ୍ତ ହେଇଯିବ, କିନ୍ତୁ ଏ ପ୍ରକାର ରୋମାଞ୍ଚକ ନାଟକ ପ୍ରତି ଯୁଗରେ ସମ୍ପାଦିତ ହେଉଥିବ। ସେ ସମୟରେ ଉଷା ଓ ଅନିରୁଦ୍ଧ ନଥିବେ, କିନ୍ତୁ ଉଷା ଏବଂ ଅନିରୁଦ୍ଧଙ୍କୁ ପ୍ରତିନିଧିତ୍ୱ କରୁଥିବା ଅନ୍ୟ କେହି ପ୍ରେମିକ ପ୍ରେମିକା ରହିଥିବେ। ସେ ନାଟକର ସୂତ୍ରଧର ନା ଆପଣ ହେବେ ଆଉ ନା ମୁଁ। ଆମ ସ୍ଥାନ ସମୟ ଅନ୍ୟ କାହାକୁ ଦେଇଦେବ। ତଥାପି ଏମିତି ନାଟକର ନାଟକୀୟତା କେବେ କମ୍ ହେବନି, ବରଂ ପ୍ରତ୍ୟେକ ଦୃଶ୍ୟ ଉତ୍କଣ୍ଠା ଏବଂ ଉତ୍ସୁକତାରେ ପରିପୂର୍ଣ୍ଣ ହେବ।
ଆହା ହା ହା,
ଏମିତି ନାଟକରେ ଯେତେବେଳେ ପ୍ରେମିକ ନିଜ ପ୍ରେମିକାକୁ ଏବଂ ପ୍ରେମିକା ନିଜର ପ୍ରେମିକ ସହିତ ଭେଟ ହେବ, ସେତେବେଳେ ଆମ ଭଳି ଦର୍ଶକଙ୍କୁ ବି ବହୁତ ଆନନ୍ଦ ମିଳିବ।
ଅସାଧାରଣ ସ୍ଥିତି ଏବଂ ପ୍ରତିକୂଳ ଅବସ୍ଥାରେ ଉଷା ଏବଂ ଅନିରୁଦ୍ଧଙ୍କ ଭେଟ ଏବଂ ମିଳନ ହେଇଛି।
ସେଇଥିପାଇଁ ମୋତେ ଅତି ପ୍ରସନ୍ନତା ହେଇଛି। ଏହାର କାରଣ କ'ଣ ଭଗବାନ?
ଏହାର କାରଣ ହେଲା ପ୍ରେମ ଏବଂ ପ୍ରେମର ସଫଳତା।
ମୁଁ ବୁଝିପାରିଲିନି ପ୍ରଭୁ। ଭଗବାନ, ଆପଣ ତ ପ୍ରେମର ଦେବତା, ଆପଣ ମୋତେ ଦୟାକରି ବୁଝାନ୍ତୁ।
ଦେବର୍ଷି, ସମଗ୍ର ସୃଷ୍ଟିରେ ଗୋଟିଏ ଭାବନା ହିଁ ଶ୍ରେଷ୍ଠ, ଆଉ ସେ ହେଲା ପ୍ରେମର ଭାବନା। କାମର ପବିତ୍ର ରୂପ ହେଉଛି ପ୍ରେମ, ଆଉ କାମର ଅପବିତ୍ର ରୂପ ହେଉଛି ବାସନା। ପ୍ରେମର ଅନେକ ରୂପ ରହିଛି, ଅନେକ ରଙ୍ଗ। ମାତା ନିଜ ସନ୍ତାନକୁ ବାତ୍ସଲ୍ୟ ପ୍ରଦାନ କରିଥାଏ। ବାତ୍ସଲ୍ୟ ପ୍ରେମର ହିଁ ଏକ ରୂପ। ମମତା ପ୍ରେମର ସବୁଠୁ ଉତ୍ତମ ସ୍ୱରୂପ। ପତିପତ୍ନୀଙ୍କ ଦାମ୍ପତ୍ୟ ଜୀବନର ଆଧାର ବିଶ୍ୱାସ, ପରସ୍ପର ପ୍ରତି ବିଶ୍ୱାସ। ଏହି ବିଶ୍ୱାସ ବି ପ୍ରେମର ଏକ ରୂପ।
ବାह ପ୍ରଭୁ ବାହ।
ପିତା ନିଜ ସନ୍ତାନକୁ ସୁରକ୍ଷା ପ୍ରଦାନ କରିଥାଏ, ଯେଉଁଥିପାଇଁ ସନ୍ତାନ ନିଶ୍ଚିନ୍ତ ରହିଥାଏ। ପିତା ସନ୍ତାନକୁ ଯେଉଁ ସୁରକ୍ଷା ପ୍ରଦାନ କରିଥାଏ, ତାହା ବି ପ୍ରେମର ହିଁ ଏକ ଅଦ୍ଭୁତ ରଙ୍ଗ। ଦେବର୍ଷି,
ନାରାୟଣ ନାରାୟଣ।
ଜଣେ ମିତ୍ର ଅନ୍ୟ ଜଣେ ମିତ୍ର ପାଇଁ ବ୍ୟାକୁଳ ହୋଇପଡ଼େ। ମିତ୍ରତା ପାଳନ ନିମନ୍ତେ ପ୍ରକୃତ ମିତ୍ର ବ୍ୟସ୍ତ ହୋଇପଡ଼େ। ଦେବର୍ଷି, ପ୍ରେମର ଅନ୍ୟ ନାମ ମିତ୍ରତା ହେଇଥାଏ।
ବାह ପ୍ରଭୁ ବାହ,
ବନ୍ଧୁ ପ୍ରେମ, ଭଗ୍ନୀ ପ୍ରେମ, ପିତୃପ୍ରେମ, ମାତୃପ୍ରେମ, ଏମିତି ପ୍ରେମର ଅନେକ ରଙ୍ଗ, ଅନେକ ରୂପ। କିନ୍ତୁ ପ୍ରେମର ସବୁଠାରୁ ମନୋଭାବକ ରୂପ ସେଇ ମୁହୂର୍ତ୍ତରେ ଦେଖିବାକୁ ମିଳେ ଯେତେବେଳେ ପ୍ରେମୀ ଯୁଗଳ ପରସ୍ପରକୁ ପ୍ରେମ କରିବାକୁ ଲାଗନ୍ତି। ପ୍ରେମର ମନୋଭାବକ ରୂପ ସେତେବେଳେ ଚହଟି ଉଠେ ଯେତେବେଳେ ଉଷା ଭଳି ପ୍ରେମିକା ଅନିରୁଦ୍ଧ ଭଳି ପ୍ରେମିକଙ୍କୁ ନିଜ ମନରେ ସ୍ଥାନ ଦେଇଦିଏ, ଆଉ ଅନିରୁଦ୍ଧ ଭଳି ପ୍ରେମିକ ଉଷା ଭଳି ପ୍ରେମିକାକୁ ସ୍ୱପ୍ନରେ ଦେଖିସାରିବା ପରେ ନିଜ ସମ୍ମୁଖରେ ଦେଖିବାକୁ ବ୍ୟାକୁଳ ହୋଇଉଠେ।
ବାହ ପ୍ରଭୁ ବାହ, ଆପଣଙ୍କ ଲୀଳା ନିଆରା।
ଦେବର୍ଷି, ପ୍ରେମ ଦୁଇଟି ହୃଦୟର ସଙ୍ଗମ ହୋଇଥାଏ। ପ୍ରେମ ଦୁଇଟି ପରିବାରକୁ ସମ୍ପର୍କର ପବିତ୍ର ବନ୍ଧନରେ ବାନ୍ଧି ଦେଇଥାଏ। ଦେବର୍ଷି, ଯେତେବେଳେ ମନୁଷ୍ୟ କାହା ପ୍ରେମରେ ପଡ଼େ, ତେବେ ତା ପ୍ରଭାବରେ ତା ମନ, ତା ହୃଦୟ ସ୍ୱଚ୍ଛ ଏବଂ ନିର୍ମଳ ହେଇଯାଏ। ତା ମନରେ କେବଳ ପବିତ୍ର ଭାବନାର ଉଦ୍ଗମ ହେଇଥାଏ। ପ୍ରକୃତ ପ୍ରେମ ଭକ୍ତିର ହିଁ ଏକ ପବିତ୍ର ରୂପ। ଦେବର୍ଷି, ପ୍ରେମ ହିଁ ପ୍ରେମୀମାନଙ୍କୁ ଭକ୍ତି କରିବା ନିମନ୍ତେ ବିବଶ କରିଦିଏ। ଆଉ ଯେତେବେଳେ ଉଭୟଙ୍କ ମନରେ ଭକ୍ତି ଭାବନାର ଉଦ୍ଗମ ହୋଇଥାଏ, ସେତେବେଳେ ସେମାନଙ୍କ ମନରୁ ଶତ୍ରୁତାର ଅନ୍ତ ହେଇଯାଏ।
ବାହ ପ୍ରଭୁ ବାହ। ନାରାୟଣ ନାରାୟଣ।
ମୁଁ ଆଉ ପୁଣି ଥରେ ସ୍ୱପ୍ନ ତ ଦେଖୁନି ନା?
ଇଏ ସ୍ୱପ୍ନ ନୁହେଁ ରାଜକୁମାର ଅନିରୁଦ୍ଧ। ଯଦି ଇଏ ସ୍ୱପ୍ନ ହେଇଥାନ୍ତା ତେବେ ଆପଣ ଦ୍ୱାରିକାରେ ନିଜ ମହଲରେ ଥାନ୍ତେ। ଏ ମୁହୂର୍ତ୍ତରେ ଦ୍ୱାରିକାର ମହଲରେ ନୁହେଁ, ଆପଣ ଏବେ ରାଜକୁମାରୀ ଉଷାଙ୍କ ମହଲରେ ଅଛନ୍ତି।
ରାଜକୁମାରୀ ଉଷା,
ହଁ ରାଜକୁମାର।
ଅସୁର ରାଜ ବାଣାସୁରଙ୍କ କନ୍ୟା।
ରାଜକୁମାର, ଆପଣ ତ ନିଜ ପ୍ରେମିକାର କୂଳ ବି ଜାଣନ୍ତି।
ଅର୍ଥାତ୍ ମୁଁ ଶୋଣିତପୁର ନଗରୀରେ ଅଛି।
ଆପଣ ତ ସବୁକିଛି ଜାଣନ୍ତି ରାଜକୁମାର।
କିନ୍ତୁ କିନ୍ତୁ ମୁଁ ଏଠି ଆସିଲି କେମିତି?
ଉଷା ଆପଣଙ୍କ ଅପହରଣ କରେଇଛନ୍ତି।
ତୁମ ସୌନ୍ଦର୍ଯ୍ୟ ତ ମୋତେ ପୂର୍ବରୁ ମୋହିତ କରିଛି, କିନ୍ତୁ ତୁମର ସାହସ ତ ମୋତେ ସମ୍ମୋହିତ କରିଦେଇଛି।
ରାଜକୁମାର ଅନିରୁଦ୍ଧ, ଯଦି ଆପଣ ସମ୍ମୋହିତ ହେଇଛନ୍ତି ତେବେ ଆପଣ ଟିକିଏ ପୂର୍ବରୁ ଉଷାଙ୍କ ହାତ କାହିଁକି ଛାଡ଼ିଦେଲେ? କଣ ଯାଦବ କୁମାର ଯାହାର ହାତ ଥରେ ଧରନ୍ତି ତାକୁ ଏମିତି ମଝି ନଈରେ ଛାଡ଼ି ଦିଅନ୍ତି?
ନା ତ,
ତେବେ କଣ ଯାଦବ କୁମାର ସ୍ୱପ୍ନରେ ବି ହେଉ ପଛକେ ଯାହାକୁ ଜନ୍ମ ଜନ୍ମର ସାଥୀ କରିବାକୁ ବଚନ ଦିଅନ୍ତି, ସ୍ୱପ୍ନ ଭାଙ୍ଗିବା ମାତ୍ରକେ ତାକୁ ଭାଙ୍ଗି ଦିଅନ୍ତି?
ନା ତ। ବଚନ ପାଳନ ନିମନ୍ତେ ଯାଦବ କୁମାର ନିଜ ପ୍ରାଣ ପର୍ଯ୍ୟନ୍ତ ବି ଆହୁତି ଦେଇଦିଅନ୍ତି। ଯାଦବ ଯଦି ଥରେ କାହାର ହାତ ଧରି ନିଅନ୍ତି, ତେବେ ଜନ୍ମ ଜନ୍ମାନ୍ତର ଯାଏଁ ତାକୁ ଛାଡ଼ି ନଥାନ୍ତି।
ହାତ ଛାଡ଼ନ୍ତୁ ନା।
ନା ଉଷା, ମୁଁ ତୁମ ହାତ ଛାଡ଼ିପାରିବିନି। ଯଦି ମୁଁ ତୁମ ହାତ ଛାଡ଼ିଦିଏ, ତେବେ ତୁମର ଏ ପ୍ରାଣପ୍ରିୟା ସଖୀ ପୁଣି ମୋତେ ଥଟ୍ଟା କରିବେ। ମୋ ନିଜର ଆଦୌ ଚିନ୍ତା ନାହିଁ ଉଷା, ମୋର ତୁମ ଚିନ୍ତା ରହିଛି। ଯଦି ମୋତେ ତୁମ କକ୍ଷରେ କେହି ଦେଖିନିଏ, ତମେ ବଦନାମ ହେଇଯିବ। ସେଥିପାଇଁ ମୋତେ ଏବେ ଯିବାକୁ ହେବ।
ନା ନା, ଆପଣ ଏଠୁ ଯାଆନ୍ତୁନି।
ଉଷା, ମୁଁ ପାଲିଙ୍କି ନେଇ ଆସିବି। ସମସ୍ତଙ୍କ ସମ୍ମୁଖରେ ତୁମ ହାତ ନିଜ ହାତରେ ଧରି ତୁମ ସହ ବିବାହ କରିବି, ଆଉ ତାପରେ ତୁମ ପିତାଶ୍ରୀଙ୍କଠୁ ଆଶୀର୍ବାଦ ନେବି।
ନା ନା, ଏହା ସମ୍ଭବ ନୁହେଁ ରାଜକୁମାର ଅନିରୁଦ୍ଧ। ତୁମ ଦୁହିଁଙ୍କ ବିବାହ କେବେ ବି ଅସୁରାଜ ବାଣସୁରଙ୍କ ଆଶୀର୍ବାଦ ପ୍ରାପ୍ତ ହେଇପାରିବନି। ସେ ଆପଣଙ୍କୁ ନିଜର ପରମ ଶତ୍ରୁ ଭାବୁଛନ୍ତି। ଯଦି ଏକଥା ଜାଣିପାରନ୍ତି ଯେ ଆପଣ ଏଠାରେ ଉଷା କକ୍ଷରେ ଅଛନ୍ତି, ତେବେ ଅନର୍ଥ ହେଇଯିବ।
ସେଥିପାଇଁ ତ ମୁଁ ଏଠାରୁ ଯିବାକୁ ଚାହୁଁଛି।
ନା ନା, ଆପଣ ଏଠାରୁ ଗଲେ ମୋ ପ୍ରାଣ ବି ଆପଣଙ୍କ ସହିତ ଯିବ ପ୍ରାଣନାଥ।
ଉଷା,
ମୁଁ ଆପଣଙ୍କ ବିନା ଜୀବିତ ରହିପାରିବିନି।
ରାଜକୁମାର ଅନିରୁଦ୍ଧ, ସେଇଥିପାଇଁ ତ ମୁଁ ଦ୍ୱାରିକାରୁ ଆପଣଙ୍କୁ ଅପହରଣ କରି ଆଣିଛି।
କିନ୍ତୁ ଏବେ ମୋର ଏଠାରେ ରହିବା ଉଚିତ ହେବନି।
ପତ୍ନୀର କକ୍ଷରେ ପତିଙ୍କ ରହିବା କ'ଣ ଅନୁଚିତ?
ପ୍ରିୟେ, ଆମେ ଦୁହେଁ ସ୍ୱପ୍ନରେ ପତି ପତ୍ନୀ ହୋଇଥିଲେ, ବାସ୍ତବରେ ନୁହଁ।
ତାହେଲେ ଏବେ ବାସ୍ତବରେ ହେଇଯାଆନ୍ତୁ। ମୁଁ ସମସ୍ତ ଆୟୋଜନ କରିସାରିଛି, ଦେଖନ୍ତୁ। ଆସନ୍ତୁ ରାଜକୁମାର ଅନିରୁଦ୍ଧ, ବିବାହର ମୁହୂର୍ତ୍ତ ଗଡ଼ି ଯାଉଛି। ଆସ ଉଷା।
ପ୍ରଭୁ, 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 ମୋ ମନ ଭୟରେ ବ୍ୟାକୁଳ ହେଉଛି। ଅନିରୁଦ୍ଧର ଚିନ୍ତାରେ ମୋ ମନ ଅଥୟ ହେଉଛି। ଆମର ପ୍ରିୟ ପୁତ୍ର ଅନିରୁଦ୍ଧ ନିଜ ଶୟନ କକ୍ଷରେ ନାହିଁ। ଆଉ ଅନିରୁଦ୍ଧକୁ କୌଣସି ଅସୁର ଅପହରଣ କରିନେନି ତ?
କିନ୍ତୁ ଏହା କେମିତି ହେଇପାରିବ? ଦେବୀ, ତମେ ଧୈର୍ଯ୍ୟହରା ହୁଅନି। ତମେ ଦେବୀ, ଜଣେ ଦେବୀ। ଦେବୀ, ମୋର ଏ ଅବତରିତ ରୂପରେ ମୋ ସାଥିରେ ରହିବା ନିମନ୍ତେ ତୁମେ ବି ତ ଭୂଲୋକରେ ଅବତାର ଗ୍ରହଣ କରିଛ। ତମେ ଆଦିମାତା, ଜଗତ ଜନନୀ। ଦେବୀ, ତୁମ ବିନା ମୋର ମହତ୍ଵ ବା କ'ଣ?
ସେମିତି କହନ୍ତୁନି ପ୍ରଭୁ, ସେମିତି କହି ମତେ ଲଜ୍ଜିତ କରନ୍ତୁନି।
ଏହା ତ ସତ୍ୟ ଦେବୀ, ଏଥିରେ ଲଜ୍ଜା କ'ଣ? ଜ୍ଞାନୀ ତପସ୍ୱୀମାନେ କୁହନ୍ତି, ମୁଁ ଅର୍ଥ ଏବଂ ତମେ ବାଣୀ, ମୁଁ ନ୍ୟାୟ ଏବଂ ତମେ ନୀତି, ମୁଁ ଜଗତର ସ୍ରଷ୍ଟା ଏବଂ ତମେ ସୃଷ୍ଟି, ମୁଁ ଯଜ୍ଞ ଆଉ ତମେ ଦକ୍ଷିଣା। ତଥାପି ତମେ ନିଜର ସତ୍ୟ ସ୍ୱରୂପକୁ ଭୁଲିଯାଇ ଭାବନାର ଅଧୀନସ୍ଥ କେମିତି ହେଇପାରୁଛ ଦେବୀ? ତମେ ଅନ୍ତର୍ଯାମୀ ହୋଇ ବି ଏ ଘଟଣାକୁ କେବଳ ଚର୍ମ ଚକ୍ଷୁରେ କାହିଁକି ଦେଖୁଛ? ତମେ ନିଜର ଅନ୍ତର୍ଚକ୍ଷୁରେ ଦେଖ ଦେବୀ, ତାହେଲେ ତମେ ମୋ ଲୀଳାକୁ ବୁଝିପାରିବ। ଅନିରୁଦ୍ଧ ସୁରକ୍ଷିତ ଅଛି ଦେବୀ। ସେ ବାଣାସୁରର କନ୍ୟା ଉଷା ସହିତ ବିହାର କରୁଛି।
ଇଏ କେମିତିକା ଲୀଳା ପ୍ରଭୁ?
ମହାଦେବ ଶିବଶଙ୍କରଙ୍କ ପୁତ୍ର ବାଣାର ଅହଙ୍କାରକୁ ନଷ୍ଟ କରିବା ନିମନ୍ତେ ଏ ଲୀଳା ରଚନା କରାଯାଇଛି।
ଏବେ ତ ତୁମ ସଖୀ ଚିତ୍ରଲେଖା ବି ଏ କକ୍ଷରେ ନାହିଁ, ତଥାପି ତୁମେ କାହିଁକି ଏତେ ଲାଜ କରୁଛ? ଏବେ ଏ ବିଳମ୍ବ କାହିଁକି ଉଷା? ଏବେ ଆମେ ଦୁହେଁ ପତିପତ୍ନୀ ହୋଇସାରିଛେ। ଯେତେବେଳେ ଆମେ ପରସ୍ପରକୁ ଜାଣିନଥିଲେ, ବହୁତ ଦୂରରେ ଥିଲେ, କିନ୍ତୁ ଏବେ ତ ଆମେ ପରସ୍ପରକୁ ଜାଣିସାରିଛେ, ଚିହ୍ନି ସାରିଛେ, ତଥାପି ଏ ଦୂରତ୍ୱ କାହିଁକି? ଯେବେ ମୁଁ ତୁମକୁ ପ୍ରଥମ ଥର ଦେଖିଥିଲି ନା ଉଷା, ସେତେବେଳେ ବି ତୁମେ ଏମିତି ହସୁଥିଲ, ଆଉ ତୁମର ଏ ମଧୁର ସାହସ୍ୟ ମୋ ମନକୁ ମୋହି ନେଇଥିଲା, ଆଉ ମୁଁ ତୁମକୁ ଖୋଜିବା ନିମନ୍ତେ ନିଜ ଘରୁ ବାହାରି ପଡ଼ିଥିଲି।
ଆପଣ ମୋର ଏତେ ପାଖକୁ ଆସିଥିଲେ ଆଉ ମୋତେ ନ ଭେଟି ଚାଲିଗଲେ।
ହଁ ଉଷା,
ଯଦି ସେତେବେଳେ ଆପଣ ମୋତେ ଭେଟିଥାନ୍ତେ, ତେବେ କ'ଣ ମୋତେ ସାଙ୍ଗରେ ନେଇଯାଇଥାନ୍ତେ?
ତୁମ ଭଳି ସୁନ୍ଦରୀ ମିଳିଲେ କେଉଁ ମୂର୍ଖ ତାକୁ ଛାଡ଼ିଯିବ?
ଏତେ ଚାହୁଁଛ ତମେ ମୋତେ?
ହଁ, ତାଠୁ ବି ଅଧିକ।
ମିଛ।
ତୁମ ରାଣ ଉଷା।
ତାହେଲେ ଆପଣ ମୋତେ ଭେଟିବାକୁ ପୁନଶ୍ଚ କାହିଁକି ଆସିଲେନି?
ୟାର ଅର୍ଥ ହେଉଛି ତୁମେ ବି ମୋ ପ୍ରତୀକ୍ଷାରେ ଥିଲ?
ମୁଁ ନୁହଁ, ମୋ ଆତ୍ମା।
ସତରେ?
ହଁ, ଜନ୍ମ ଜନ୍ମାନ୍ତରରୁ ମୋ ଆତ୍ମା ଆପଣଙ୍କ ପ୍ରତୀକ୍ଷାରେ ଥିଲା, କିନ୍ତୁ ଏବେ ତ ଆପଣଙ୍କୁ ଆପଣଙ୍କ ପ୍ରେମ ମିଳିଗଲା।
ଏବେ କୋଉଠି ମିଳିଛି?
ଅର୍ଥାତ୍?
ଦେଖ ଉଷା, ତୁମ ଏବଂ ମୋ ମଧ୍ୟରେ ଏବେ ଅନେକ ଦୂରତା ରହିଛି। ଯଦି ତୁମ ଅନୁମତି ମିଳେ ତେବେ ଏ ଦୂରତା।
ଛାଡ଼ନ୍ତୁ ନା।
ନାଇଁ ନା କୁଭାଣ୍ଡ ନା, ଶତ୍ରୁତାର ଅନ୍ତ ଶତ୍ରୁର ମୃତ୍ୟୁ ସହିତ ହେଇଥାଏ, ତା ପୂର୍ବରୁ ନୁହଁ। ଶତ୍ରୁ ସହିତ ବୁଝାମଣା କରି ଶତ୍ରୁତାର ଅନ୍ତ ହେଇନଥାଏ। ମହାମନ୍ତ୍ରୀ କୁଭାଣ୍ଡ, ତମେ ମତେ ଶତ୍ରୁକୁ ସମ୍ବନ୍ଧୀ କରିବାର ପ୍ରସ୍ତାବ ଦଉଛ,
କିନ୍ତୁ ମହାରାଜ,
କିନ୍ତୁ ଫିନ୍ତୁର ବାହାନା ନେଇ ତମେ ମତେ ଶତ୍ରୁକୁ ମିତ୍ର କରିବାର ଶିକ୍ଷା ଦେବାର ଦୁଃସାହସ କର ନାହିଁ କୁଭାଣ୍ଡ।
ମୁଁ ଆପଣଙ୍କର ମହାମନ୍ତ୍ରୀ ମହାରାଜ, ମୁଁ ଅନୁଚିତ ପରାମର୍ଶ କେମିତି ଦେଇପାରିବି? ମୁଁ ତ କେବଳ ଅସୁରଙ୍କ ରାଜ୍ୟର ହିତ ନିମନ୍ତେ ବାସୁଦେବ ଶ୍ରୀକୃଷ୍ଣଙ୍କ ସହିତ ସମ୍ପର୍କ ଯୋଡ଼ି ନୂତନ ପର୍ବ ଆରମ୍ଭ କରିବାର କଥା ଏଇଥିପାଇଁ କହୁଥିଲି ଯେ ଶ୍ରୀକୃଷ୍ଣ ଏମିତି ନୁହନ୍ତି ଯେମିତି ଆପଣ ତାଙ୍କୁ ଭାବୁଛନ୍ତି।
କୁଭାଣ୍ଡ!
ମହାରାଜ,
କୁଭାଣ୍ଡ, ଯଦି ତମେ ମୋର ମହାମନ୍ତ୍ରୀ ହେଇନଥାନ୍ତ ତେବେ ଦୀପଦାନୀ ଭଳି ମୁଁ ତମକୁ ଖଣ୍ଡ ଖଣ୍ଡ କରିଦେଇଥାନ୍ତି।
ଭଲ ହେଲା ମହାରାଜ ଯେ ଆପଣ ନିଜ ତରବାରୀରେ ମହାମନ୍ତ୍ରୀଙ୍କ ଉପରେ ପ୍ରହାର କରିନାହାନ୍ତି, ନଚେତ ଏ ହତ୍ୟାର ପାପ ମୋ ମଥାର କାଳିମା ହେଇଯାନ୍ତା। ସ୍ୱାମୀ, ମୋ ଆଦେଶ ଅନୁସାରେ ମହାମନ୍ତ୍ରୀ ଆପଣଙ୍କୁ ଏମିତି କଥା କହିଥିଲେ।
ତମ ଆଦେଶ ଅନୁସାରେ, କିନ୍ତୁ ତମକୁ ଏମିତି ଆଦେଶ ଦେବାର ଆବଶ୍ୟକତା କାହିଁକି ପଡ଼ିଲା ମହାରାଣୀ?
ମୋ ଗେହ୍ଲି ପୁତ୍ରୀ ଉଷାର ଅବସ୍ଥା ଦେଖି ମହାରାଜ। ମହାରାଜ, ଯଦି ଆମେ ଉଷାର ବିବାହ ରାଜକୁମାର ଅନିରୁଦ୍ଧ ସହିତ କରାଯାଏ, ତେବେ ଆମ ପୁତ୍ରୀ ସୁଖରେ ରହିବ ମହାରାଜ।
କିନ୍ତୁ ମୋର ଏ ତରବାରୀ ଦୁଃଖରେ ପଡ଼ିଯିବ ମହାରାଣୀ। ଏ ବାଣାସୁର ସମ୍ମୁଖରେ ସର୍ବଦା ଶତ୍ରୁଙ୍କର ମୁଣ୍ଡ ନଇଁ ଆସିଛି। ଏ ବାଣାସୁର ମୁଣ୍ଡ କେବେ କୌଣସି ଶତ୍ରୁ ସମ୍ମୁଖରେ ନଇଁ ନାହିଁ। ଆଉ ଦୁର୍ଭାଗ୍ୟକୁ ଯଦି ଏମିତି ସମୟ ଆସେ ତେବେ ବାଣାସୁରର ଏ ତରବାରୀ ତା ମୁଣ୍ଡକୁ ତା ନିଜ ଦେହରୁ ଅଲଗା କରିଦବ।
ମହାରାଜ,
ମହାରାଜ।
ମହାରାଣୀ, ସମୁଦି ବେଶରେ ଆସିଥିବା ଶତ୍ରୁ ଶତ୍ରୁ ହିଁ ହେଇଥାଏ। ଆଉ ପୁତ୍ରୀର ପିତା ହୋଇଥିବା ଯୋଗୁଁ ଶତ୍ରୁ ସମ୍ମୁଖରେ ମୁଁ ନିଜର ମତାଣିତ କରିପାରିବିନି ମହାରାଣୀ। ସେଥିପାଇଁ କୃଷ୍ଣ ସହିତ ସମ୍ପର୍କରେ ଡୋରି କଦାପି ଲାଗିପାରିବନି ମହାରାଣୀ, କଦାପି ଲାଗିପାରିବନି। ସେ ଗୌଡ଼ ସହିତ କେବଳ ଯୁଦ୍ଧ ହେଇପାରେ ମହାରାଣୀ, ତା ସହିତ କେବଳ ଶତ୍ରୁତା ହିଁ କରାଯାଇପାରେ, ସମ୍ପର୍କ ନୁହଁ।
କିନ୍ତୁ ମୁଁ ଏ ଯୁଦ୍ଧ ଟାଳିବାକୁ ଚାହୁଁଛି ମହାରାଜ।
କିନ୍ତୁ ମୁଁ ଏ ଯୁଦ୍ଧ ଚାହୁଁଛି ମହାରାଣୀ, ଯୁଦ୍ଧ।
ମହାରାଜ, ନିଜ ପୁତ୍ରୀ ଉଷା କଥା ତ ବିଚାର କରନ୍ତୁ।
ମୁଁ ତା ବିଚାର କରିସାରିଛି ମହାରାଣୀ। ମୁଁ ସାରା ବିବାହ ଶୀଘ୍ର କରିଦେବି। ମହାମନ୍ତ୍ରୀ କୁଭାଣ୍ଡ,
ଆଜ୍ଞା ଅସୁରରାଜ।
ତମେ ଉଷା ନିମନ୍ତେ ଜଣେ ସୁଯୋଗ୍ୟ ରାଜକୁମାରଙ୍କ ଚୟନ ଶୀଘ୍ର କର।
ଯଥା ଆଜ୍ଞା ଅସୁରରାଜ।
ନାରାୟଣ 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 ନାରାୟଣ।
ପ୍ରଣାମ ଦେବର୍ଷି।
ଅଷ୍ଟପୁତ୍ରା ସୌଭାଗ୍ୟବତୀ ଭବ।
ପ୍ରଣାମ ଦେବର୍ଷି।
କଲ୍ୟାଣମସ୍ତୁ। ବାह ଅନିରୁଦ୍ଧ ବାह। ମୁଁ ତ ଜାଣିନଥିଲି ମୋ ବଚନ ସତ୍ୟ କରିବା ନିମନ୍ତେ ତୁମେ ଏତେ ଉତ୍ସୁକ ଥିଲ। ମୁଁ କେବଳ କହିଥିଲି ଯେ ପ୍ରାତଃରେ ଆଖି ଖୋଲିବା ମାତ୍ରକେ ତୁମ ମନମୋହିନୀ ସ୍ୱପ୍ନ ସୁନ୍ଦରୀ ତୁମ ସମ୍ମୁଖରେ ଥିବ। ମୁଁ ତ କେବଳ କହିଥିଲି, କିନ୍ତୁ ତୁମେ ତ ସତ୍ୟ ସିଦ୍ଧ କରିଦେଲ। ସିଏ ପୁଣି ସିଧା ନିଜ ସ୍ୱପ୍ନ ସୁନ୍ଦରୀଙ୍କ ମହଲରେ ପ୍ରବେଶ କରି। ନାରାୟଣ ନାରାୟଣ
ଦେବର୍ଷି, ମୁଁ ଏଠାକୁ ଆସିବାକୁ ଅବଶ୍ୟ ଚାହୁଁଥିଲି, କିନ୍ତୁ ଏମିତି ଭାବେ ନୁହଁ। ଆଉ ଏମିତିରେ ବି ମୁଁ ଏଠାକୁ ନିଜେ ଆସିନି, ବରଂ ଅଣାଯାଇଛି, ସେ ବି ୟାଙ୍କ ସଖୀ ଚିତ୍ରଲେଖାଙ୍କ କୃପାରୁ।
ଦେବର୍ଷି, ଆପଣ ଭିତରକୁ ତ ଆସନ୍ତୁ ଆଉ ଆସନ ଗ୍ରହଣ କରନ୍ତୁ। ଆମେ ଦୁହେଁ ଆପଣଙ୍କ ପୂଜା କରିବାକୁ ଚାହୁଁଛୁ।
ନାରାୟଣ ନାରାୟଣ। ଧରିନିଅ କି ମୁଁ ଆସନ ଗ୍ରହଣ କଲି, ଧରିନିଅ ଯେ ତୁମେ ଦୁହେଁ ମୋ ପୂଜା ବି କଲ, କିନ୍ତୁ ହେ ଦ୍ୱାରିକାଧୀଶଙ୍କ ପୌତ୍ରବଧୂ, ଯଦି ପୂଜା କରିବା ସମୟରେ ତୁମର ପିତା ରାଜା ବାଣାସୁର ଆସିଯାଆନ୍ତି, ତେବେ ତୁମ ଦୁହିଁଙ୍କ ପ୍ରେମର ସୁଗନ୍ଧକୁ ତ ଲୁଚାଇ ହବନି। ତୁମ ପିତା ଅସୁର ରାଜା ବାଣାସୁର ଏହାକୁ ଅବଶ୍ୟ ବାରିଦେବେ। ନାରାୟଣ ନାରାୟଣ। ସେଥିପାଇଁ ତୁମେ ଖୁବ୍ ଶୀଘ୍ର ରାଜକୁମାର ଅନିରୁଦ୍ଧଙ୍କୁ ନେଇ ଦ୍ୱାରିକା ଚାଲିଯାଆନ୍ତୁ।
କିନ୍ତୁ ଦେବର୍ଷି, ଉଷାଙ୍କ ସହିତ ଶୋଣିତପୁରରୁ ବାହାରକୁ ଯିବା ଇଏ ମୋ ନିମନ୍ତେ ଅସମ୍ଭବ କାର୍ଯ୍ୟ।
ଦେବର୍ଷି, ଶୋଣିତପୁରର ଚତୁର୍ଦିଗରେ କଡ଼ା ପ୍ରହରା ଲାଗି ରହିଛି। ନଗରୀରୁ ବାହାରକୁ ବାହାରିବା ଅସମ୍ଭବ।
ଥରେ ଯଦି ଆମେ ଶୋଣିତପୁରରୁ ବାହାରକୁ ଚାଲିଯାଉ, ଆଉ କୌଣସି ବାଧା ରହିବନି।
ନାରାୟଣ ନାରାୟଣ। ଶୋଣିତପୁରରୁ ବାହାରକୁ ଯିବା ବି ସହଜ।
କିନ୍ତୁ କେମିତି ଦେବର୍ଷି?
ନଗରୀ ବାହାରେ ମହାଦେବ ଶଙ୍କରଙ୍କ ମନ୍ଦିର, ତାଙ୍କୁ ଦର୍ଶନ କରିବାକୁ ରାଜକୁମାରୀଙ୍କୁ କେହି ବାଧା ଦେଇପାରିବେନି। ରାଜକୁମାର ଅନିରୁଦ୍ଧ, ରାଜକୁମାରୀ ଉଷାଙ୍କ ସଖୀ ଚିତ୍ରଲେଖା ମାୟାବିନୀ ଯଦି ତୁମ ଦୁହିଁଙ୍କ ଉପରେ କୌଣସି ସଙ୍କଟ ଆସେ, ସେ ସମ୍ଭାଳି ନେବେ। ଏବେ ତୁମେ ଦୁହେଁ ବିଳମ୍ବ କରିବା ଅନୁଚିତ, ମୁହୂର୍ତ୍ତଟେ ବି ନୁହେଁ। ରାଜକୁମାର ଅନିରୁଦ୍ଧ ଏବଂ ରାଜକୁମାରୀ ଉଷା, ତୁମେ ଏ କକ୍ଷରେ ପରସ୍ପର ସହିତ ସମ୍ପର୍କ ଯୋଡ଼ି ଆଉ ସମସ୍ତଙ୍କଠୁ ସମ୍ପର୍କ ଛିନ୍ନ କରି ନିଶ୍ଚିନ୍ତରେ ବସିଛ। ତୁମେ ଜାଣିନ ଅସୁର ରାଜା ବାଣାସୁର ଅତି ଶୀଘ୍ର ରାଜକୁମାରୀ ଉଷାଙ୍କ ବିବାହ କରିଦେବାକୁ ଚାହୁଁଛନ୍ତି। ନାରାୟଣ ନାରାୟଣ। ଆଚ୍ଛା, ଏବେ ମୁଁ ଆସୁଛି। ନାରାୟଣ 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 ନାରାୟଣ।
ମୋର ବିଶ୍ୱାସ ହଉନି ଗୁପ୍ତଚର, ତମେ ନିଶାଗ୍ରସ୍ତ ନୁହଁ ତ?
ନା ଅସୁରେଶ୍ୱର,
ଗୁପ୍ତଚର, ଚିତ୍ରସେନ ଏବଂ ବୀରସେନ ଏ ଦୁହେଁ ଅସୁର ରାଜାଙ୍କ ପ୍ରଧାନ ମାୟାବୀ ଗୁପ୍ତଚର। ଆଉ ସେମାନଙ୍କୁ କିଏ ବା ଧ୍ୱଂସ କରିପାରିବ?
ମୁଁ ତାଙ୍କୁ ନିଜ ଆଖିରେ ଧ୍ୱଂସ ହେବାର ଦେଖିଛି। ଚିତ୍ରସେନ ଏବଂ ବୀରସେନ ଦୁହେଁ ଧ୍ୱଂସ ହୋଇସାରିଛନ୍ତି। ସେ ଦୁହିଁଙ୍କ ଅନ୍ତ ହୋଇସାରିଛି।
ଯଦି ଏହା ସତ୍ୟ, ତେବେ କୋଉ ମାୟାବୀ ସେମାନଙ୍କୁ ଧ୍ୱଂସ କରିଛି? କୁହ ଗୁପ୍ତଚର, କୁହ।
ମୋର ସନ୍ଦେହ ହେଉଛି ଯେ ଚିତ୍ରସେନ ଏବଂ ବୀରସେନଙ୍କୁ ଅନିରୁଦ୍ଧ ହିଁ ବଧ କରିଥିବ।
ଅନିରୁଦ୍ଧ?
ଗୁପ୍ତଚର, ବୀରସେନ ଏବଂ ଚିତ୍ରସେନଙ୍କୁ ଅନିରୁଦ୍ଧ ହିଁ ଧ୍ୱଂସ କରିଛି, ଏକଥା ତୁମେ କେମିତି କହିପାରୁଛ?
କୁହ ଗୁପ୍ତଚର, କୁହ। ମୁଁ ତମ ତର୍କ ଶୁଣିବା ନିମନ୍ତେ ଉତ୍ସୁକ। କୁହ।
ଏ କଥା ଆପଣ ଜାଣନ୍ତି ଅସୁରେଶ୍ୱର, ଯେ ଅନିରୁଦ୍ଧ ଦ୍ୱାରିକାରୁ ଶୋଣିତପୁରରେ ପ୍ରବେଶ କରିବାର କେମିତି ଦୁଃସାହସ କରିଥିଲା। ସେଇଥିପାଇଁ ଅବଶ୍ୟ ସେ ଏଠାକୁ ଆସୁଥିବ। ଆଉ ସଂଯୋଗବଶତଃ ସେ ଚିତ୍ରସେନ ଏବଂ ବୀରସେନଙ୍କ ସହ ସମ୍ମୁଖୀନ ହୋଇଥିବ। ଅନିରୁଦ୍ଧ ବି ମାୟା ଜାଣିଛି, ସେଥିପାଇଁ ସେ ଦୁହିଁଙ୍କୁ ବିବଶ କରି ମାୟା ଜାଣି ନେଇଥିବ, ଆଉ ପୁଣି ନିଜ ମାୟାରେ ସେ ଦୁହିଁଙ୍କୁ ନଷ୍ଟ କରିଦେଇଥିବ। ମୁଁ ଭାବିଲି ଯେ ଯଦି ଏ କାମ ଅନିରୁଦ୍ଧର ହୋଇଥିବ ତେବେ ସେ ଦ୍ୱାରିକାରେ ନଥିବ।
ତାହେଲେ ତମେ ଦ୍ୱାରିକା ଗଲ?
ହଁ ଅସୁରେଶ୍ୱର, ଅନିରୁଦ୍ଧ ଦ୍ୱାରିକାରେ ନଥିଲା।
ଯଦି ସେ ଦ୍ୱାରିକାରେ ନଥିଲା ତ କୁଆଡ଼େ ଗଲା?
କ୍ଷମା କରନ୍ତୁ ଅସୁରେଶ୍ୱର, ମୁଁ ଆପଣଙ୍କୁ ପୂର୍ବରୁ କହିଛି ଯେ ଅନିରୁଦ୍ଧ ଶୋଣିତପୁର ନିମନ୍ତେ ପ୍ରସ୍ଥାନ କରିସାରିଥିଲା।
ତମେ ଏ କଥା କହିବାକୁ ଚାହୁଁଛ ଯେ ପଳାତକ କୃଷ୍ଣର ପୌତ୍ର ଅନିରୁଦ୍ଧ ମୋ ଶୋଣିତପୁରକୁ ଆସିଥିବ?
ହଁ ଅସୁରେଶ୍ୱର,
ପଳାତକ କୃଷ୍ଣର ପୌତ୍ର ପୁଣି ବାଘର ଗୁମ୍ଫାରେ ପ୍ରବେଶ କରିଛି। ଯାଅ।
ଯଥା ଆଜ୍ଞା।
ମହାରାଜ, ମହାରାଜ, ଏମିତି ଭାବେ ଆପଣ କେଉଁ କାରଣରୁ ହସୁଛନ୍ତି?
ଏଇଥିପାଇଁ ଯେ କୁଭାଣ୍ଡ ଏଥର ମୋ ଶିକାର ମୋ ହାତରୁ ରକ୍ଷା ପାଇପାରିବନି। ମୁଁ ତାର ଜୁଇ ଶୋଣିତପୁରରେ ହିଁ ଜାଳିବି। ଚିତ୍ରସେନ ଏବଂ ବୀରସେନ ଭଳି ସେ ବି ଶୋଣିତପୁରର ଅନ୍ତରୀକ୍ଷରେ ବି ଧ୍ୱଂସ ହେଇଯିବ। କୁଭାଣ୍ଡ ଧ୍ୱଂସ ହେଇଯିବ। ମାୟାସୁର, ମାୟାସୁର, ପ୍ରକଟ ହେଇଯାଅ। ମାୟାସୁର, ପ୍ରକଟ ହେଇଯାଅ।
ଆପଣ ମାୟାସୁରକୁ କାହିଁକି ଡାକୁଛନ୍ତି ଅସୁରେଶ୍ୱର?
ଏବେ ଜାଣିଯିବ ଦୁରାଜକ। ପ୍ରଥମେ ତାକୁ ଆସିବାକୁ ଦିଅ। ମାୟାସୁର, ପ୍ରକଟ ହେଇଯାଅ।
ପ୍ରଣାମ ଅସୁରେଶ୍ୱର। ଆପଣ ଏ ତୁଚ୍ଛ ସେବକକୁ କାହିଁକି ସ୍ମରଣ କଲେ? କି ଆଜ୍ଞା ଅଛି ଅସୁରେଶ୍ୱର?
ହେ ମାୟାସୁର, ସେ ଗୌଡ଼ କୃଷ୍ଣର ପୁତ୍ର ଅନିରୁଦ୍ଧ ମୋ ପୁତ୍ରୀ ରାଜକୁମାରୀ ଉଷାକୁ ଭ୍ରମିତ କରି ଚାଲିଛି। ସେ ଉଷା ସହିତ ପ୍ରେମର ନାଟକ ରଚୁଛି ମାୟାସୁର।
ସେ ଗୌଡ଼ଟାର ଏଭଳି ଦୁଃସାହସ!
ହେ ମାୟାସୁର, ମୋ ସରଳ ପୁତ୍ରୀ ଉଷାକୁ ଭେଟିବା ନିମନ୍ତେ ସେ ଦ୍ୱାରିକାରୁ ଶୋଣିତପୁର ଆସୁଛି।
ଅସୁରେଶ୍ୱର, ସେ ଶୋଣିତପୁରରୁ ଦ୍ୱାରିକା ଜୀବିତ ଫେରି ଯାଇପାରିବନି। ଅସୁରେଶ୍ୱର, ଆପଣଙ୍କ ପ୍ରତିଷ୍ଠା ଏବଂ ରାଜ୍ୟ ସହ ଯିଏ ଖେଳ ଖେଳିବାକୁ ସାହସ କରିବ ତାର ଜୀବିତ ରହିବାର କୌଣସି ଅଧିକାର ନାହିଁ।
ମାୟାସୁର, ଅନିରୁଦ୍ଧ ଆକାଶ ବା ପାତାଳ ଯୋଉଠି ବି ମିଳିବ ତା ଜୁଇ ସେଠାରେ ହିଁ ଜାଳି ଦିଅ।
ତାହା ହିଁ ହେବ ଅସୁରେଶ୍ୱର, ତାହା ହିଁ ହେବ। ଆପଣ ମତେ ଆଜ୍ଞା ଏବଂ ଆଶୀର୍ବାଦ ଦିଅନ୍ତୁ ଅସୁରେଶ୍ୱର।
ଯଶସ୍ୱୀ ଭବ।
ମୁଁ ଏବେ ଦେଖିବି ମୋ ମାୟା ଜାଲରୁ ସେ କେମିତି ରକ୍ଷା ପାଇବ।
ଉଷା, ଆସ ମୋ ସହିତ।
କୁଆଡ଼େ?
ଏଠାରେ ବି ନାହିଁ।
ଉଷା, ଲାଗୁଛି କେହି ନିଜ ମାୟାର ପ୍ରଭାବରେ ଆମକୁ ଏ କକ୍ଷରେ ଖୋଜିବାର ପ୍ରୟାସ କରୁଥିଲା।
ନାରାୟଣ ନାରାୟଣ। ପ୍ରଭୁ, ଏବେ ତ ଆପଣଙ୍କର ଏ ନାଟକ ଅଧିକ ନାଟକୀୟ ହୋଇପଡୁଛି, ଆଉ ତାର କାରଣ ବାଣାସୁର।
ଋଷିବର, ଉଷା ଏବଂ ଅନିରୁଦ୍ଧଙ୍କ ଜୀବନରେ ନାଟକରେ ଏବେ ଆଉ ଜଣେ ଅଦ୍ଭୁତ ପାତ୍ର ନିଜର ଅଭିନୟ କରିବା ନିମନ୍ତେ ରଙ୍ଗମଞ୍ଚରେ ପ୍ରବେଶ କରୁଛନ୍ତି।
ଆପଣ କାହା କଥା କହୁଛନ୍ତି ପ୍ରଭୁ?
ଜ୍ୟେଷ୍ଠ ଭ୍ରାତାଙ୍କର ଦେବୀ। ଲାଗୁଛି ଜ୍ୟେଷ୍ଠ ଭ୍ରାତା ଏ ନାଟକକୁ ଏବେ ନିଜ କ୍ରୋଧର ରଙ୍ଗରେ ଆହୁରି ରଙ୍ଗୀନ କରିଦେବେ। ଏଇ ଦେଖନ୍ତୁ।
ଜ୍ୟେଷ୍ଠ ଭ୍ରାତା ତ କ୍ରୋଧିତ ଲାଗୁଛନ୍ତି, ଦେଖନ୍ତୁ ନା ତାଙ୍କ ହାତରେ ଗଦା ବି ଅଛି।
ନାରାୟଣ ନାରାୟଣ।
ଜ୍ୟେଷ୍ଠ ଭ୍ରାତା,
କାହ୍ନା,
କଥା କଣ ଜ୍ୟେଷ୍ଠ ଭ୍ରାତା?
ଜ୍ୟେଷ୍ଠ ଭ୍ରାତା, ଆପଣ ହାତରେ ଗଦା ଧରି କାହିଁ ବୁଲୁଛନ୍ତି?
କାହ୍ନା, ଅନିରୁଦ୍ଧର ଚିନ୍ତା ମୋତେ ଅଶାନ୍ତ କରିଦେଇଛି। ତା ସୁରକ୍ଷା ନିମନ୍ତେ ମୁଁ ନିଜେ ଶୋଣିତପୁର ଯାଉଛି। ତୁ ବି ମୋ ସାଙ୍ଗରେ ଆ।
କିନ୍ତୁ ଜ୍ୟେଷ୍ଠ ଭ୍ରାତା।
କିନ୍ତୁ ଫିନ୍ତୁ କିଛି ନାହିଁ କାହ୍ନା, ତୁ ମୋ ସାଙ୍ଗରେ ଆସିବୁ ନା ନାହିଁ?
ଜ୍ୟେଷ୍ଠ ଭ୍ରାତା, ଶୋଣିତପୁର ଯିବାର କୌଣସି ଆବଶ୍ୟକତା ନାହିଁ। ଅନିରୁଦ୍ଧ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି।
ନାରାୟଣ ନାରାୟଣ। ଅନିରୁଦ୍ଧ ସୁରକ୍ଷିତ ଅଛି ଏକଥା ଆପଣ କେମିତି କହିପାରୁଛନ୍ତି ପ୍ରଭୁ? ମୋ ବିଚାରରେ ତ ଆଦୌ ସୁରକ୍ଷିତ ନାହିଁ।
ଆପଣ ଏମିତି କାହିଁ କହୁଛନ୍ତି ଦେବର୍ଷି?
କାହିଁକି ନା ବାଣାସୁରର ସନ୍ଦେହ ହେଇଗଲାଣି ଯେ ଅନିରୁଦ୍ଧ ତା ସୀମାକୁ ପଶି ଆସୁଛି।
କଣ କାହ୍ନା, ତାହେଲେ ତ ଆମେ ଶୀଘ୍ର ଶୋଣିତପୁର ଆକ୍ରମଣ କରିବା ଉଚିତ।
ନା ଜ୍ୟେଷ୍ଠ ଭ୍ରାତା, ଯୁଦ୍ଧ ଏବଂ ଆକ୍ରମଣ ସବୁ ସମସ୍ୟାର ସମାଧାନ ହେଇନଥାଏ।
ପ୍ରଭୁ, ଆଉ ବାଣାସୁର ଏ ଯେଉଁ ସମସ୍ୟା ସୃଷ୍ଟି କରିଛି ତାର ସମାଧାନ କେମିତି ହବ?
ଦେବର୍ଷି, ପ୍ରତ୍ୟେକ ସମସ୍ୟାର ସମାଧାନ ଉଚିତ ସମୟରେ ହିଁ ହେଇଥାଏ।
ତମେ ସମସ୍ତେ ମିଶି ମତେ ତମ କଥାର ଚକ୍ରବ୍ୟୁହରେ ପକେଇବାକୁ ଚେଷ୍ଟା କରନି। ମୁଁ ତମ କଥାର ଚକ୍ରବ୍ୟୁହରେ ପଡ଼ିବା ଭଳି ଲୋକ ନୁହଁ। ଆରେ ସେପଟେ ଆମ ଅନିରୁଦ୍ଧ ସେ ବାଣାସୁରର କବଳରେ ପଡ଼ିଛି, ଆଉ ତମେ ଦୁହେଁ ଏଠାରେ ବସିଛ। ଇଏ ମୋ ଦ୍ୱାରା ହେଇପାରିବନି କାହ୍ନା, ହେଇପାରିବନି।
ଜ୍ୟେଷ୍ଠ ଭ୍ରାତା, ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି ଯେ ଯଦି ସମସ୍ୟା ଗମ୍ଭୀର ହୁଏ ତେବେ ଅନିରୁଦ୍ଧର ସୁରକ୍ଷା କରିବା ନିମନ୍ତେ ଆମେ ଶୋଣିତପୁର ଯିବା। କିନ୍ତୁ ଏବେ ସେଭଳି ଅବସ୍ଥା ଆଦୌ ସୃଷ୍ଟି ହେଇନି। ଅନିରୁଦ୍ଧକୁ କେହି ଏଯାଏ ଦେଖିନାହାନ୍ତି। ଜ୍ୟେଷ୍ଠ ଭ୍ରାତା, ଏଇ ଦେଖନ୍ତୁ, ଅନିରୁଦ୍ଧକୁ ଖୋଜା ଚାଲିଛି।
କୁଆଡ଼େ ଆଉ ଗଲା?
ଆଉ ଶୋଣିତପୁରର ଅନ୍ତରୀକ୍ଷରେ ବାଣାସୁରର ମାୟାବୀ ଗୁପ୍ତଚର ମାୟାସୁର ଅନିରୁଦ୍ଧକୁ ଖୋଜିବାକୁ ସତର୍କ ହେଇ ଭ୍ରମଣ କରୁଛି।
ଆରେ, ଏଠାରେ ବି ନାହିଁ।
ଆଉ ଜ୍ୟେଷ୍ଠ ଭ୍ରାତା, ଇଏ ହେଲା ବାଣାସୁର।
ପ୍ରଣାମ ସୁରେଶ୍ୱର।
କୁହ ମାୟାସୁର, କି ଖବର ଆଣିଛ?
ଅସୁରେଶ୍ୱର, ମୁଁ ଶୋଣିତପୁର ନଗରୀ ଏବଂ ତାର ଅନ୍ତରୀକ୍ଷରେ ନିଜର ମାୟା ଜାଲ ବିସ୍ତାର କରିଛି। ଏବେ ଅନିରୁଦ୍ଧ ଯେଉଁଠାରେ ବି ଥାଉ, ମୋ ଠାରୁ ତାର ରକ୍ଷା ନାହିଁ।
ଚାଲ କୁଭଣ୍ଡ।
କାହ୍ନା, ଇଏ ବାଣାସୁର କୁଆଡ଼େ ଯାଉଛି?
ଜ୍ୟେଷ୍ଠ ଭ୍ରାତା, ସେ ନିଜର ପୁତ୍ରୀ ଉଷାର କକ୍ଷକୁ ଯାଉଛି।
ଉଷାର କକ୍ଷକୁ? ତେବେ କାହ୍ନା, ଆମ ପୌତ୍ର ଅନିରୁଦ୍ଧ ବି ଉଷା କକ୍ଷରେ ଅଛି।
ହଁ ଜ୍ୟେଷ୍ଠ ଭ୍ରାତା, ସେ ଉଷାର କକ୍ଷରେ ହିଁ ଅଛି।
କାହ୍ନା, ଆମ ଅନିରୁଦ୍ଧ ଉଷା କକ୍ଷରେ ଅଛି ଆଉ ବାଣାସୁର ବି ସେଠାକୁ ଯାଉଛି। ତୁ କହୁଛୁ ଯେ ଅବସ୍ଥା ଗମ୍ଭୀର ନୁହଁ? ଆମ ଅନିରୁଦ୍ଧ ଜୀବନ ସଙ୍କଟାପନ୍ନ କାହ୍ନା, ଆମେ ତାକୁ ସାହାଯ୍ୟ କରିବା ଉଚିତ।
ଚିନ୍ତା କରନ୍ତୁନି ଜ୍ୟେଷ୍ଠ ଭ୍ରାତା, ଏ ସଙ୍କଟର ବି ନିବାରଣ ହେବ।
କେମିତି?
ଜ୍ୟେଷ୍ଠ ଭ୍ରାତା, ବୋଧହୁଏ ଆପଣ ଭୁଲି ଗଲେଣି ଚିତ୍ରଲେଖାକୁ।
ଚିତ୍ରଲେଖା? କାହ୍ନା, ଇଏ ରୁକ୍ମିଣୀ ତ?
ନାରାୟଣ ନାରାୟଣ
ହଁ ଜ୍ୟେଷ୍ଠ ଭ୍ରାତା, ଇଏ ରୁକ୍ମିଣୀ, ଚିତ୍ରଲେଖା ନୁହଁ।
ଆଚ୍ଛା ଜ୍ୟେଷ୍ଠ ଭ୍ରାତା, ଆପଣ ମତେ ଚିତ୍ରଲେଖା ଭାବୁଥିଲେ, ସେଇଥିପାଇଁ ବୋଧେ ଆପଣ ମୋ ସହିତ କଥା ହଉନଥିଲେ।
ଜ୍ୟେଷ୍ଠ ଭ୍ରାତା, ଏବେ ଆପଣ ଦେଖନ୍ତୁ ଚିତ୍ରଲେଖାକୁ, ଏଇ ଦେଖନ୍ତୁ।
ନାରାୟଣ ନାରାୟଣ।
ରାଜକୁମାର, ଉଷା, ମୁଁ ବହୁତ ଡରି ଯାଇଛି।
କେଉଁ କାରଣରୁ ତମେ ଡରିଯାଇଛ ଚିତ୍ରଲେଖା?
ଚିତ୍ରଲେଖା, ତୁମେ ତ ନିର୍ଭୀକା। ତୁମେ ତ ଦ୍ୱାରିକାରେ ପ୍ରବେଶ କରି ମତେ ଅପହରଣ କରିବାକୁ ସାହସ କରିଥିଲ।
ସେହି ସାହସ ଯୋଗୁଁ ତ ମୁଁ ଭୟଭୀତ ହେଇଯାଇଛି ରାଜକୁମାର ଅନିରୁଦ୍ଧ। ଏବେ ଧରି ନିଅନ୍ତୁ, ସଙ୍କଟର ବାଦଲ ଚତୁର୍ଦିଗରୁ ଘୋଟି ଆସୁଛି।
ଭ୍ରମ ମଧ୍ୟରେ ରଖନି ଚିତ୍ରଲେଖା, ସିଧାସଳଖ କାହିଁକି କହୁନ ଯେ କେଉଁ ସଙ୍କଟ ଘୋଟି ଆସୁଛି?
ରାଜକୁମାର ଅନିରୁଦ୍ଧ ଯେ ଏବେ ଦ୍ୱାରିକାରେ ନାହାନ୍ତି, ଏ ଖବର ଅସୁରରାଜ ବାଣାସୁର ଏବେ ଜାଣିସାରିଛନ୍ତି।
ତେବେ ଏଥିରେ ଭୟଭୀତ ହେଲା ଭଳି କ'ଣ କଥା ଅଛି?
ଏ କଥାରୁ ସେ ଅନୁମାନ ଲଗେଇଛନ୍ତି ଯେ ଆପଣ ଶୋଣିତପୁରରେ ଅଛନ୍ତି, ଆଉ ଶୋଣିତପୁରରେ ଆପଣ ଏଇଠି ଥିବେ, ସେ କଥା ବି ଜାଣିଛନ୍ତି।
ଅର୍ଥାତ୍?
ଅର୍ଥ ଏଇଆ ରାଜକୁମାରୀ ଯେ ସେ ଏକଥା ଜାଣିସାରିଛନ୍ତି ଯେ ତୁମେ ହିଁ ରାଜକୁମାର ଅନିରୁଦ୍ଧଙ୍କୁ ନିଜ କକ୍ଷରେ ଲୁଚାଇ ରଖିଛ।
ନା,
ଏହା କେବଳ ତାଙ୍କର ସନ୍ଦେହ ମାତ୍ର।
ଏ ସନ୍ଦେହକୁ ବି ବିଶ୍ୱାସରେ ପରିଣତ କରିବା ନିମନ୍ତେ ଅସୁରରାଜ ବାଣାସୁର ନିଜେ କୌଣସି ମୁହୂର୍ତ୍ତରେ ବି ହଠାତ୍ ଏ କକ୍ଷରେ ପହଞ୍ଚି ପାରନ୍ତି। ରାଜକୁମାର ଅନିରୁଦ୍ଧ, ଏବେ ଆମ ନିକଟରେ ଯେ ଭାବିବା ନିମନ୍ତେ ସମୟ ନାହିଁ। ଆଉ ଉଷା, ଇଏ ତ ନିଶ୍ଚିତ ଯେ ଯୋଉ ମୁହୂର୍ତ୍ତରେ ଅସୁରରାଜ ଏ କକ୍ଷରେ ପ୍ରବେଶ କରିବେ, ସେ ମୁହୂର୍ତ୍ତରେ ତୁମ ପ୍ରେମ କାହାଣୀ ଅସମ୍ପୂର୍ଣ୍ଣ ରହିଯିବ।
ନାଇଁ ଚିତ୍ରଲେଖା, ନାଇଁ।
ଉଷା, ସତ୍ୟ ସର୍ବଦା କଠୋର ଏବଂ କଟୁ ହେଇଥାଏ।
ଏବେ ଆମେ କ'ଣ କରିବା ଚିତ୍ରଲେଖା?
ଏବେ ଆମେ କିଛି କରିପାରିବାନି ଉଷା।
ମତେ ନିରାଶ କରନି ଚିତ୍ରଲେଖା।
ତୁମର ନିରାଶ ହେବାର ଆଦୌ ଆବଶ୍ୟକତା ନାହିଁ ଉଷା। ମୁଁ ଏକାକୀ ହିଁ ଏକ ସହସ୍ର ସେନାର ସମକକ୍ଷ। ଯେମିତି ଭାବେ ତୁମ ପିତାଶ୍ରୀ ଅଜେୟ, ମୁଁ ବି ସେମିତି ଅଜେୟ ଅଟେ। ମୁଁ ଏ ମୁହୂର୍ତ୍ତରେ ତୁମକୁ ଦ୍ୱାରିକା ନେଇଯିବି,
ରାଜକୁମାର ଅନିରୁଦ୍ଧ, ଏହା ଏତେଟା ସହଜ ନୁହେଁ ଯେତିକିଟା ଆପଣ ଭାବୁଛନ୍ତି। ଆପଣ କେବଳ ଏକ ସହସ୍ର ସେନାର ସମକକ୍ଷ। ଆଉ ଅସୁରରାଜ ବାଣାସୁରଙ୍କ ନିକଟରେ ଏମିତି କେତେ ସହସ୍ର ସେନା ଅଛନ୍ତି।
କିନ୍ତୁ ଅସୁରରାଜ ଆସିବା ପୂର୍ବରୁ ହିଁ ମୁଁ ଉଷାଙ୍କୁ ନେଇ ଏଠାରୁ ଚାଲିଯିବି।
କେମିତି ଚାଲିଯିବେ? କେମିତି ଚାଲିଯିବେ? ଯେମିତି ଭାବେ ଗୋଟେ କୁଶଳ ସେନା ନିଜ ଶତ୍ରୁକୁ ଚାରିପଟୁ ଘେରି ନିଏ, ଠିକ୍ ସେମିତି ଅସୁରରାଜ ବାଣାସୁର ଏଇ ମହଲକୁ ବି ଚାରିପଟରୁ ଘେରି ରଖିଛନ୍ତି। ଆସନ୍ତୁ ଦେଖିବେ, ଏଇ ଦେଖନ୍ତୁ। ଆଉ ଆପଣ ମାୟାବୀ ହେଇପାରନ୍ତି ତାର ଅନୁମାନ କରି ଅସୁରରାଜ ବାଣାସୁର ପୂର୍ବରୁ ନିଜର ମାୟାବୀ ଗୁପ୍ତଚର ମାୟାସୁରକୁ ଶୋଣିତପୁରର ଅନ୍ତରୀକ୍ଷରେ ମୁତୟନ କରିଛନ୍ତି। ଏଇ ଦେଖନ୍ତୁ। ଆଉ ଏବେ ନିଜେ ଅସୁରରାଜ ବାଣାସୁର କୌଣସି ମୁହୂର୍ତ୍ତରେ ବି ଏଇ କକ୍ଷକୁ ଆସିପାରନ୍ତି। ରାଜକୁମାର ଅନିରୁଦ୍ଧ, ଯେତେବେଳେ ଅସୁରରାଜ ନିଜେ ଏ କକ୍ଷକୁ ଆସିବେ, ସେତେବେଳେ ଆପଣ ସଶସ୍ତ୍ର ହୋଇ ବି ନିରସ୍ତ୍ର ସମକକ୍ଷ ହେଇଯିବେ। ରାଜକୁମାର ଅନିରୁଦ୍ଧ, ଆପଣ ତାଙ୍କୁ ନିଜ ମାୟାରେ ବି ଭ୍ରମିତ କରିପାରିବେନି, କାହିଁକି ନା ଅସୁର ରାଜ ବାଣାସୁର ନିଜେ ମହାମାୟାବୀ ଅଟନ୍ତି। ଆପଣ କୋଉଠାରେ ବି ଲୁଚି ଯାଆନ୍ତୁ, କୌଣସି ବି ରୂପ ଧାରଣ କରନ୍ତୁ, କିନ୍ତୁ ଅସୁରରାଜ ବାଣାସୁର ଆଖିରେ ଧୂଳି ଦେଇପାରିବେନି।